ପରେ ବଦଳିବ ରାଜ୍ୟର ପାଗ। ରାଜ୍ୟରେ ପଡ଼ିବ ଲଘୁଚାପର ପ୍ରଭାବ। ଆସନ୍ତାକାଲି ଆକାଶରେ ଦେଖାଦେବ ବାଦଲ। 27 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷିପାରେ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ରହିଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 27 ତାରିଖ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରେ ଥିବା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ 27 ତାରିଖରୁ 29 ତାରିଖ ଯାଏଁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ରାଜ୍ୟର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ତାପମାତ୍ରା ସାମାନ୍ୟ ବଢ଼ିପାରେ।
उड़ीसा को ड्राई वेदर प्रिवेल हो रहा है, सूखा है, कहीं भी बारिश नहीं है। फुलवानी का जो सबसे जो कम तापमान है वो फुलवानी 10 डिग्री सेल्सियस दर्ज किया गया है। उसके अलावा वहाँ पर फोग भी ऑब्जर्व की गई है। उसके अलावा अगले 3 दिन तक तो ज़्यादा बारिश नहीं है, 26 तारीख तक। उसके बाद एक अभी जो एट प्रेजेंट एक well marked low pressure area जो south east Bay of Bengal के और adjoining east equatorial Indian Ocean के ऊपर बना हुआ है, वह जो सिस्टम है वो डिप्रेशन में बदलेगा central parts of Arabian Sea 25 तारीख के आसपास। और ये जो सिस्टम है नॉर्थ वेस्टवर्ड मूव करता है तमिलनाडु और श्रीलंका की तरफ जाएगा, लेकिन इसके जो क्लाउड पैचेज हैं वो हमारे उड़ीसा के ऊपर आएंगे, जिसकी वजह से 27 तारीख को गजपति, गंजम, पुरी, खुर्दा, जगतसिंहपुर, केंद्रपाड़ा इन डिस्ट्रिक्ट में हल्की से मध्यम वर्षा होने की संभावना है। उसके अलावा 28 तारीख को मलकानगिरी, कोरापुट, रायगढ़, गजपति, गंजम, पुरी, जगतसिंहपुर, केंद्रपाड़ा इन डिस्ट्रिक्ट में हल्की से मध्यम वर्षा हो सकती है। 29 तारीख को मलकानगिरी, कोरापुट, रायगढ़ और गजपति में जो है इस हल्की से मध्यम वर्षा हो सकती है। ये जो सिस्टम जो इसके प्रभाव की वजह से।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମର ସହଯୋଗୀ କାମରାଜ ଦ୍ୱିବେଦୀ। କାମରାଜ, ଚାଷୀମାନଙ୍କର ଇଏ ଅମଳର ସମୟ, ଧାନ ଫସଲ ଅମଳ ହେଉଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ। ତେଣୁ ଏ ଲଘୁଚାପକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଡର ତିଆରି ହେଲାଣି। ଲଘୁଚାପର ପ୍ରଭାବ ଓଡ଼ିଶାରେ ପଡ଼ିବ କି? କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି କାମରାଜ?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାହା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଉଛି ଏବଂ ଯଦି ଦେଖିବା ଆଜି ତାହା ଏକ ଅବପାତରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ପୂର୍ବରୁ ଆଇଏମଡି ସ୍ପଷ୍ଟ କରିଛି ଯେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ସିଧାସଳଖ ରହିବ ନାହିଁ, କିନ୍ତୁ ହୁଏତ କିଛି ଉପକୂଳ ଜିଲ୍ଲା ଯାହା ରହିଛି 27 ତାରିଖରୁ 29 ତାରିଖ ଯାଏଁ ସେଇ ଉପକୂଳ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ, ଅର୍ଥାତ୍ ବହୁତ ଝିପଝିପ ବର୍ଷା ଆମେ ଯାହା କୁହାଯାଏ ବା ଅଳ୍ପ ସମୟ ପାଇଁ ଯୋଉ ବର୍ଷା କୁହାଯାଏ, ହାଲୁକା ବର୍ଷା ହୋଇପାରେ 27 ତାରିଖରୁ 29 ତାରିଖ ଯାଏଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଲଘୁଚାପ ହେଇଛି ବା ଯାହା ଅବପାତରେ ପରିଣତ ହବ, ତାହା କେତେ ଘନୀଭୂତ ହବ ବା କେତେ ଅତି ବାତ୍ୟା ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କେଉଁ ଦିଗରେ ଯିବ ତା ହୁଏତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, କାରଣ ବିଭିନ୍ନ ମଡେଲ ବିଭିନ୍ନ ଦିଗ ଦେଖାଉଛନ୍ତି। ତେଣୁ ସେଗୁଡ଼ିକ ସ୍ପଷ୍ଟ ହୋଇଗଲା ପରେ ଆମେ କହିପାରିବା ଯେ ବର୍ଷାର ପରିମାଣ କେଉଁଠି କେତେ ରହିବ। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ, କିଛି ଉପକୂଳ ଓଡ଼ିଶା ଏହି ଅଞ୍ଚଳରେ ହିଁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି 27, 28 ଏବଂ 29 ତାରିଖରେ, ଏବଂ ଏହା ହାଲୁକା ହିଁ ବର୍ଷା ହେବ, କାରଣ ପ୍ରବଳ ବର୍ଷାର କୌଣସି ସମ୍ଭାବନା ନାହିଁ। ଏବଂ ଏଇ ଯୋଉ ବାତ୍ୟା ହଉଛି ତାହା ଯେହେତୁ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ପାଖାପାଖି ରହୁଛି, ତେଣୁ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ।
ଓକେ, ତ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯାହା ସୂଚନା କି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ କାମରାଜ, ଯେଉଁ କଥା ସଂଶୟ ବା ଲୋକମାନଙ୍କ ଭିତରେ, ଚାଷୀମାନଙ୍କ ଭିତରେ ଖାସ କରି ଯେଉଁ ଭୟ ସୃଷ୍ଟି ହେଇଛି କି ଯଦି ବଡ଼ ବର୍ଷା ହୁଏ ତାହେଲେ ସେମାନଙ୍କର କ୍ଷତି ବହୁତ ମାତ୍ରାରେ ହୋଇପାରେ, କାରଣ ଧାନ କଟା ହୋଇ ବିଲରେ ପଡ଼ିଛି। ତେଣୁ ବଡ଼ ବର୍ଷାର ଆଶଙ୍କା ନାହିଁ ତ?
କହିବା ବିଭିନ୍ନ ମଣ୍ଡିରେ ମଧ୍ୟ ଧାନ ଗୁଡ଼ିକ ଗଦା ହୋଇ ରହିଥାଏ ଏବଂ ବର୍ଷା ହେଲେ ସେ ସବୁ ଧାନ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ମଣ୍ଡିରେ ଥିବା ଧାନର ଯୋଉ ଏଫଏକ୍ୟୁ ମାନ ଥାଏ ତାହା ମଧ୍ୟ ସେଥିରେ ମଧ୍ୟ ବହୁତ କମି ଆସେ ବା ବହୁତ କମ ମାନ ତାର ସୃଷ୍ଟି ହୁଏ। ତେଣୁ ବର୍ଷାକୁ ନେଇ ଚାଷୀମାନଙ୍କ ମନରେ ହିଁ ଭୟ ଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାଲୁକା ବର୍ଷା ଅଛି, ସେଥିପାଇଁ ହୁଏତ ଚାଷୀ ଭାଇମାନେ ଏବେଠୁ ପ୍ରସ୍ତୁତ ରହିବା ଦରକାର କିଭଳି ଭାବରେ ନିଜ ଧାନକୁ ଘୋଡ଼ାଇ ରଖିବେ ବା ସଂଗଠିତ କରି ଗୁଡିଜା ରଖି ତାକୁ ଘୋଡ଼ାଇ ରଖିବେ ଯେ ଯେଭଳି ଧାନ ଓଦା ନ ହଉ, କାରଣ ବର୍ତ୍ତମାନ ସୁଦ୍ଧା ବଡ ବର୍ଷା ନାହିଁ, ହାଲୁକା ବର୍ଷା ଅଛି। କିନ୍ତୁ ତା ତଥାପି ପ୍ରସ୍ତୁତି ରହିବା ଦରକାର, ପ୍ରସ୍ତୁତ ରହିବା ଦରକାର, ଧାନକୁ ଘୋଡ଼େଇ ରଖିବା ଦରକାର। ଯଦି ଧାନ ମଣ୍ଡିରେ ଧାନ ଅଛି ସେଠି ମଧ୍ୟ କିଭଳି ଭାବରେ ତାକୁ ବଡ ବଡ ଜରିରେ ଘୋଡ଼େଇ ହବ ସେ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ଦରକାର।
ଓକେ, ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ। କାମରାଜ ଦ୍ୱିବେଦୀ ଆମର ପ୍ରତିନିଧି, ମୋର ସହଯୋଗୀ, ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।